ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଭଗବତୀ ସ୍ୱାମୀ କି ଜୟ। ଆଜି ଆମ ଭାଗବତ ଅନୁଷ୍ଠାନ, ଆମ ଭାଗବତ ସଂସାରରେ ମୁଁ ସୀତାରାମ ଟିଭିକୁ ମୋର ଅନ୍ତରରୁ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ଆମେ ଶ୍ରୀମଦ ଭାଗବତ ମହାପୁରାଣର ରଚୟିତା କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ 18,000 ଶ୍ଲୋକ ବିଶିଷ୍ଟ ଯେଉଁ ଭାଗବତ କହିଥିଲେ, ତାହାକୁ ଆମେ ପରୀକ୍ଷିତ ମହାରାଜଙ୍କର ସାପ ଅଭିଶାପ ପର୍ଯ୍ୟନ୍ତ ଆମେ ତାକୁ ଆଣିଛୁ। ଏବେ ଜୀବ ନିସ୍ତାର କଥା ପଡ଼ିଛି। ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେଇ ତ ଦେହେ ରହିଲା ତୁଇ ଜାଣ। କରିଲା ଦଶ ବାଟ, ଲଗାଇଲା କବାଟ, ସୁଷୁମ୍ନା ଦୁଆରେ ରହିଲେ ନନ୍ଦ ଚାଟ। ପାଇବୁ ଯଦି ଭେଟ, ମାୟାକୁ ତୁହି କାଟ। ଗୁରୁ ସେବିଣ ଭଜ ଶ୍ରୀ ହରି ରେ, ଶ୍ରୀ ହରି, ଶ୍ରୀ ହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି। ହରି ହରି ବୋଲ। ଏ ଜୀବ ନିସ୍ତାର ପାଇଁ ଯେତେବେଳେ ମା ପେଟରେ ଥିଲା, ସେତେବେଳେ କହିଲା, ପ୍ରଭୁ ମୋତେ ସଂସାରକୁ ପଠାଅ, ଯେ କି ମୁଁ ତୁମରି କଥା ଗାନ କରିବି, ତୁମରି କଥା ପ୍ରଚାର କରିବି, ତୁମରି କଥା ଶ୍ରବଣ କରିବି। ଇଏ ଗୋଡ଼ ଦେବ, ମୁଁ ତୁମରି ଧାମକୁ ଯିବି। କିନ୍ତୁ ଏ ମାୟା ସଂସାରକୁ ଆସି ଜୀବ ତାଙ୍କୁ ପ୍ରଭୁଙ୍କୁ ଭୁଲିଗଲା। ଯେତେବେଳେ ଭୁଲି ଯାଇଛି, ସେତେବେଳେ ଆମକୁ କ'ଣ କରୁଛି ନା, ଯେ ଆମର ମା ବାପା ପ୍ରଥମ ଗୁରୁ, ତାପରେ ହେଲେ ଶିକ୍ଷା ଗୁରୁ, ତାପରେ ହେଲେ ଦୀକ୍ଷା ଗୁରୁ, ତାପରେ ହେଲେ ସଦଗୁରୁ। ତେଣୁକରି ଆମେ ଯେତେବେଳେ ଶ୍ରୀମଦ୍ ଭାଗବତ ମହାପୁରାଣ ସତସଙ୍ଗରେ ଯୋଗ ଦେବା, ସେତେବେଳେ ହେଲେ ଗୁରୁଙ୍କୁ ଧ୍ୟାନ କରିବା। ବିନା ଗୁରୁରେ ଆମର କୌଣସି ଶିକ୍ଷା ଦୀକ୍ଷା ପାଠ ହୋଇପାରିବ ନାହିଁ। ତେଣୁକରି ଗୁରୁଙ୍କୁ ଗୁରୁ ସେବିଣ ଭଜ ଶ୍ରୀହରିରେ ମନ, ତୁ କ'ଣ କରେ ନା ଗୁରୁ ଗ୍ରହଣ କରି ତୁ ଯଦି ଭଗବାନଙ୍କୁ ସେବା କରିବୁ, ତାହେଲେ ନିଶ୍ଚିନ୍ତ ଏ ଜୀବାତ୍ମା ପରମାତ୍ମା ସହିତ ମିଶିଯିବ। ବୋଲ ଆନନ୍ଦ ଏକବାର ହରି ବୋଲ। ମନ ମନ ମନରେ ହରି ଭଜନ ନୀତି ତୁହି କରୁଥା ରେ ମନ, ହରି ଭଜନ ନୀତି ତୁହି କରୁଥା। କାହିଁକି ଯେତେବେଳେ ଏଇ ଚଞ୍ଚଳ ମନ କ'ଣ ହେଉଛି ନା ଅସ୍ଥିର ହେଉଯାଉଛି। ଭାଗବତର ଅନ୍ୟ ନାମ ହେଉଛି ସ୍ଥିତପ୍ରଜ୍ଞ। ଯେପର୍ଯ୍ୟନ୍ତ ଆମେ ଏ ମନ ଚଞ୍ଚଳ ମନକୁ ସ୍ଥିର ନ କରିଛୁ, ସେତେବେଳେ କ'ଣ ହେବ ନା ଆମେ କୌଣସି ପାଠ, ଆମେ ଭାଗବତର ମହାତ୍ମା, ଭାଗବତର କଥା ଆମ ମୁଣ୍ଡରେ ପଶିବ ନାହିଁ। ତାହେଲେ ଆମେ କହୁଛନ୍ତି ଏ ସଂସାରରେ ଆମକୁ ବେଳ କାହିଁ ଯେ ଆମେ ଶ୍ରୀମଦ ଭାଗବତ ମହାପୁରାଣ ପାଠ କରିବା? ତାହେଲେ ବେଳ ନାହିଁ ମାନେ କାଲି ସକାଳକୁ ଭରସା ନାହିଁ ରେ, ମିଛେ କାହିଁ ଆଶା ବାନ୍ଧୁ। ତୋ ସୁଖ ଦୁଃଖରେ, ତୋ ଭଲ ମନ୍ଦରେ ସାହା ସେଇ ଜଗବନ୍ଧୁ। ଛନ୍ଦା ଚରଣରେ ବନ୍ଧା ପଡ଼ିଗଲେ ଆପେ ନେବେ ପ୍ରଭୁ ଭିଡ଼ି। ମନ ପାରରେ କେବେ ତୁ ଯିବୁ ଉଡ଼ି ଉଡ଼ି, ତୁ ଯିବୁ ଉଡ଼ି ଉଡ଼ି, ତୁ ଯିବୁ ଉଡ଼ି ଉଡ଼ି। ମନ ପାରରେ କେବେ ତୁ ଯିବୁ ଉଡ଼ି ଉଡ଼ି। ଯେତେବେଳେ ଆମେମାନେ ଗୁରୁ ଗ୍ରହଣ କରି ଆମେ ଯଦି ଆମର ଚଞ୍ଚଳ ମନକୁ ସ୍ଥିର କରି ଶ୍ରୀମଦ୍ ଭାଗବତ ମହାପୁରାଣ ସତସଙ୍ଗକୁ ଯିବା, ତାହେଲେ ଦିନେ ନା ଦିନେ ଏ ଜୀବ ଉଦ୍ଧାର ପାଇବ। ଉଦ୍ଧାର ହେବା ପାଇଁ କ'ଣ ହେବ ନା ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁରେ, ଏବେ ଶ୍ରୀ ଗୁରୁ। ଏ ସଜ୍ଜନ, ଆମେ ଯଦି ଗୁରୁଙ୍କୁ ମାନି, ଗୁରୁଙ୍କ କଥାକୁ ଶୁଣି ଆମେ ଯଦି ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବା, ତାହେଲେ ଦିନେ ନା ଦିନେ ଏ ଜୀବ ଉଦ୍ଧାର ପାଇବ, ମୁଖ୍ୟ ଗତିରେ ପହଞ୍ଚିବ। ଜୀବର ଲକ୍ଷ୍ୟ କ'ଣ? ଏ ମଣିଷ କହୁଛି ମୁଁ କରୁଛି, ମୁଁ କିଏ, ମୁଁ କେଉଁଠି ଥିଲି, ମୁଁ କେଉଁଠିକି ଆସିଛି, ମୁଁ କ'ଣ କରିବି, ମୁଁ ପୁଣି କୁଆଡ଼େ ଯିବି। ଏ ଯେଉଁ ଚାରୋଟି ମୁଁ ଅଛି, ତାକୁ ଯଦି ଆମେ ଠିକ୍ ଭାବରେ ବୁଝିପାରିବା, ଦିନେ ନା ଦିନେ ଇଏ କଳି ଆହତ ମଣିଷ ଏ ସଂସାରରୁ ଉଦ୍ଧାର ପାଇଯିବ। ତେଣୁକରି ଆମେ ଏଇ ପ୍ରଭୁଙ୍କର ଆଜି ନାମ ସଂକୀର୍ତ୍ତନ କରି ଆଜିର ଏଇ କଥାକୁ ବିରତି ଦେବା। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ଆଜିର ଆନନ୍ଦ କି ଜୟ। ବୋଲ ପ୍ରେମାନନ୍ଦେ ହରି ହରି ବୋଲ। ରାଧେ ରାଧେ।